ମୋର ଏଥିରେ ଅଛି, ମୁଁ MLA ଚଳଚ୍ଚିତ୍ର, ମୋର MLA ଚରିତ୍ର, ଆଉ ଯିଏକି ଆଣ୍ଟି ଗୋଟେ ମାନେ ଭିଲିଆନ୍ କ୍ୟାରେକ୍ଟର। ନିଶ୍ଚିତ ଭାବରେ ଗୋଟେ ସମାଜକୁ ମେସେଜ ରହିଛି ଯେ ଗୋଟେ ଅନ୍ଧାରରୁ ଆଲୋକ କରୁଥିବା ଲୋକମାନଙ୍କୁ କେବେ ଖରାପ ବ୍ୟବହାର ନ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ବହୁତ ଖୁସି ଲାଗୁଛି ଲାଇନ୍ ବାଲା ଆଜି ପ୍ରିମିୟର ଶୋକୁ ଆସିକି। ଆଜି ରିଲିଜ୍ ହେଲା ଫାର୍ଷ୍ଟ ଡେ, ସମସ୍ତଙ୍କର ଉତ୍ସାହିତ ଦେଖୁଛି, ବହୁତ ଏକଦମ ମସ୍ତ ଏକଦମ ସମସ୍ତେ ଅଛନ୍ତି। ଆଉ ମୁଁ ବି ମଧ୍ୟ ବହୁତ ଉତ୍ସାହିତ ଅଛି, ଆଜି ପିକ୍ଚର ରିଲିଜ୍ କରୁଛି। ଧନ୍ୟବାଦ ଦେବି ନିରଞ୍ଜନଙ୍କୁ, ମୋ ସାନ ଭାଇ ଯିଏ ନିର୍ଦ୍ଦେଶକ, ଏବଂ ସୁଶାନ୍ତ ଭାଇନା ଯିଏ ପ୍ରଯୋଜକ ଅଛନ୍ତି। ଏଭଳିଆ ଗୋଟେ କନସେପ୍ଟକୁ ନେଇକି ଫିଲ୍ମ ବନେଇବା ସହଜ କଥା ନୁହଁ। ଲାଇନ୍ ବାଲା ଅନ୍ଧାରର ମାନେ ଅନ୍ଧାରରୁ ଆଲୋକିତ କରିବା ଯେଉଁମାନଙ୍କର କାମ, ତାଙ୍କୁ ନେଇ ଫିଲ୍ମ କରିବା ଏତେ ସହଜ କଥା ନୁହଁ। ବହୁତ ଉତ୍ସାହିତ, ବହୁତ ପରିମାଣରେ ବି ମଧ୍ୟ ଯେଉଁମାନେ ଆସିଛନ୍ତି, ବହୁତ ଲାଇନ୍ର ଯେଉଁମାନେ ଇଲେକ୍ଟ୍ରିରେ କାମ କରୁଛନ୍ତି, ମୁଁ ଦେଖୁଛି ମ୍ୟାକ୍ସିମମ୍ ଆସିଛନ୍ତି ଦେଖିବା ପାଇଁ ଏ ସିନେମାକୁ। ଆପଣମାନେ ବି ଆସନ୍ତୁ ଏବଂ ୟାର ଫାଇଦା ଉଠାନ୍ତୁ। ମୋର ଏଥିରେ ଅଛି, ମୁଁ MLA ଚଳଚ୍ଚିତ୍ର, ମୋର MLA ଚରିତ୍ର, ଆଉ ଯିଏକି ଆଣ୍ଟି ଗୋଟେ ମାନେ ଭିଲିଆନ୍ କ୍ୟାରେକ୍ଟର। ତେଣୁ ଦେଖନ୍ତୁ, ମଜା ଲାଗିବ। ନିଶ୍ଚିତ ଭାବରେ ଗୋଟେ ସମାଜକୁ ମେସେଜ ରହିଛି ଯେ ଗୋଟେ ଅନ୍ଧାରରୁ ଆଲୋକ କରୁଥିବା ଲୋକମାନଙ୍କୁ କେବେ ଖରାପ ବ୍ୟବହାର ନ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ।
ବହୁତ ଜାଗାରେ ଗାଁ ଗଣ୍ଡାରେ ବହୁତ ସମୟ ଲାଇନ୍ କଟିଯାଏ, ଟ୍ରାନ୍ସଫର୍ମର ପୋଡ଼ିଗଲେ ଯାଆନ୍ତି ଲାଇନ୍ ଇଏ କରି ଯାଆନ୍ତି।
ହଁ, ଆପଣ ଦେଖିଥିବେ ତ ନିହାତି ଯାଇପାରନ୍ତିନି, କାହିଁକିନା ସେମାନଙ୍କୁ ବି ଟାଇମ୍ ଦରକାର। କାରଣ ଗୋଟେ ଜାଗାରେ ତ ପଡ଼ିନଥାଏ, ସେ ଏରିଆରେ ବହୁତ ଜାଗାରେ ରହିଥାଏ। ସେମାନଙ୍କୁ ଧର ଗଛ ପଡ଼ିଯାଇଛି, ଗଛ କାଟିବାକୁ ପଡ଼େ ତାଙ୍କୁ, ଗଛ କାଟିକି ତ କରିବେ। ଫିର୍ ବି ମଧ୍ୟ ଆପଣ ଦେଖନ୍ତୁ, ଅନ୍ଧାରରେ ଥିଲେ ମଧ୍ୟ ସେମାନେ ପରିଶ୍ରମ କରି ଲାଗି ପାତି ପୁଣି ଆପଣଙ୍କୁ ଆଲୋକିତ କରିଦିଅନ୍ତି।
ଦିନେ ଦେଖିବେ ଘଣ୍ଟା ଘଣ୍ଟା ସମୟ ଧରିକି ଲାଇନ୍ କଟି ଯାଉଛି। ଆମେ ଲାଇନ୍ ବାଲା ଉପରେ, କରେଣ୍ଟ ଡିପାର୍ଟମେଣ୍ଟ ଉପରେ ବିରକ୍ତ ହେଉଛୁ। ଆପଣ ବିରକ୍ତ ହେଇଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଆମେ ବି ବିରକ୍ତ ହେଇଛୁ। ବିରକ୍ତ ହେଇକି ଲଗେଇକି ଫୋନ୍ ତାଙ୍କୁ ବିରକ୍ତ କରେଇଛୁ। ସିଏ ବି କହିଛନ୍ତି, ଆଜ୍ଞା ଦେଖନ୍ତୁ, ଟିକେ ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ କରିଦେଉଛୁ। କାରଣ ଚଢ଼ିକି ଆମେ କାମ ତ ପୁଣି କରୁଛୁ, ଏତେ ପରିଶ୍ରମରେ ଜୀବନକୁ ବାଜି ଲଗେଇକି ଆମେ ଆପଣଙ୍କ ପାଇଁ କରୁଛୁ। ତେଣୁ ଟିକେ ଆମକୁ ସହଯୋଗ କରନ୍ତୁ।